ତତଲା ପାଗ ଏବେଠାରୁ ଡରାଇଲାଣି। ଫେବୃଆରୀରୁ ପ୍ରଚଣ୍ଡ ରୌଦ୍ର ତାପର ପ୍ରକୋପ ଆରମ୍ଭ ହେଲାଣି। ଗତ 27 ତାରିଖରେ କୋରାପୁଟରେ ତାତି ପ୍ରଥମ ଥର 33.4 ଡିଗ୍ରୀ ଛୁଇଁଥିଲା। 21 ବର୍ଷ ପରେ ଏ ମାସରେ ରାଜଧାନୀ ତାତି 35 ଡିଗ୍ରୀ ପାଖ ମାଡ଼ିଲାଣି। ପାଣିପାଗର ଏଭଳି ଅସ୍ୱାଭାବିକ ସ୍ଥିତିକୁ ନେଇ ବିଶେଷଜ୍ଞମାନେ ଚିନ୍ତା ପ୍ରକାଶ କଲେଣି। ତେବେ ମଙ୍ଗଳବାର ଝାରସୁଗୁଡ଼ାର ତାପମାତ୍ରା 36 ଡିଗ୍ରୀ ରେକର୍ଡ ହୋଇଛି। ସୁନ୍ଦରଗଡ଼ ଓ ପାରଳାଖେମୁଣ୍ଡିରେ 35.6, ସମ୍ବଲପୁରରେ 35.4, ବଲାଙ୍ଗୀରରେ 35.3, ମାଲକାନଗିରିରେ 35.2, ବରଗଡ଼ରେ 34.5, ହୀରାକୁଦରେ 34.4, ସୋନପୁରରେ 34.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ରାଜଧାନୀର ତାପମାତ୍ରା 33.6 ଡିଗ୍ରୀ ରହିଥିଲା। ଦିନକୁ ଦିନ ତାତି ବଢ଼ି ଚାଲିଛି। ରାତିରେ ବି ପାରଦ ଉପରମୁହାଁ ରହୁଛି। ଛତ୍ରପୁର ଓ ପୁରୀରେ 23 ଡିଗ୍ରୀ, ଗୋପାଳପୁରରେ 22.6, ପାରାଦୀପରେ 21.9, ଭୁବନେଶ୍ୱରରେ 21.6 ଡିଗ୍ରୀ ରହିଥିଲା। ରାତିରେ ଶୀତ ବର୍ତ୍ତମାନ ଉଭାନ ହୋଇଯାଇଛି। ଗତ ଜାନୁଆରୀ 31 ତାରିଖରେ ଭବାନୀପାଟଣାରେ ଦିନ ତାପମାତ୍ରା ରେକର୍ଡ 34 ଡିଗ୍ରୀ ରହିଥିଲା। ତେବେ 1973ରୁ 2025 ମସିହା ଯାଏ ଦୀର୍ଘ 52 ବର୍ଷରେ ଜାନୁଆରୀ ମାସ ପାଇଁ ଏହା ଦ୍ୱିତୀୟ ସର୍ବାଧିକ ତାପମାତ୍ରା। ସେହିଦିନ ଝାରସୁଗୁଡ଼ାରେ ରେକର୍ଡ 34.5 ଡିଗ୍ରୀ ରହିଥିଲା। ଏହା ଜାନୁଆରୀ ମାସର ତୃତୀୟ ସର୍ବାଧିକ ତାପମାତ୍ରା। ଜାନୁଆରୀ ମାସର ଶେଷ ସପ୍ତାହ ଓ ଫେବୃଆରୀ ମାସରେ ରାଜଧାନୀର ତାତିକୁ ନେଇ ବିଶେଷଜ୍ଞମାନେ ଚିନ୍ତା ପ୍ରକଟ କଲେଣି। ହିଟ୍ ଆଇଲ୍ୟାଣ୍ଡ ପ୍ରଭାବରେ ସହରର ତାତି ବଢ଼ି ଚାଲିଛି। ଗତବର୍ଷ ଏପ୍ରିଲ ମାସରେ ଲଗାତାର 16 ଦିନ ଧରି 40 ଡିଗ୍ରୀରୁ ଅଧିକ ତାପମାତ୍ରା ଅନୁଭୂତ ହୋଇଥିଲା। ରାଜଧାନୀ ପାଣିପାଗ କେନ୍ଦ୍ର ସ୍ଥାପନଠାରୁ ଆଜି ସୁଦ୍ଧା ଗତ 78 ବର୍ଷରେ ପ୍ରଥମ ଥର ପାଇଁ ଏଭଳି ଲମ୍ବା ଗ୍ରୀଷ୍ମ ଅବଧି ଅନୁଭୂତ ହୋଇଥିଲା। 2005 ଫେବୃଆରୀ 1 ତାରିଖରେ ସର୍ବୋଚ୍ଚ ଦିନ ତାପମାତ୍ରା 25.7 ଡିଗ୍ରୀ ଥିଲା, କିନ୍ତୁ ଏବେ ଏହା 35 ଡିଗ୍ରୀ ପାଖରେ ରହୁଛି। 2023 ଓ 24 ଲଗାତାର ଭାବେ ବିଶ୍ୱର ଉତ୍ତପ୍ତ ବର୍ଷ ପାଲଟିଛି। ବିଶ୍ୱ ତାପନ ପ୍ରଭାବରେ ତାତି ଦିନକୁ ଦିନ ଅସହ୍ୟ ହେଉଛି ବୋଲି ପାଣିପାଗ ବିଶେଷଜ୍ଞ କହୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।